ଦେଶର ଭାବି ବୈଜ୍ଞାନିକଗଣ। ଏଇଟା ବହୁତ ଖୁସିର କଥା ଯେ କଲେଜ ଛକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏତେ ବଡ଼ ଆୟୋଜନ କରିଛି, ସମଗ୍ର ଓଡ଼ିଶାର କୁନି ବୈଜ୍ଞାନିକମାନଙ୍କୁ ଏକାଠି କରିଛି। ଆଉ ଏଇ ସମାରୋହ ଉତ୍ସବରେ, ବିଜ୍ଞାନ ମେଳାର ସମାରୋହରେ ଜଣେ ସାହିତ୍ୟର ଛାତ୍ର, ଗୋଟେ ଅଡ୍ ମ୍ୟାନ୍ ଆଉଟ୍, ଆଉ ପୁଣି ଅଡ଼ିଏନ୍ସରେ ବିଜ୍ଞାନର ଅଧ୍ୟାପକମାନେ ବି ସବୁ ଉପସ୍ଥିତ ଅଛନ୍ତି, ବିଜ୍ଞାନର ଶିକ୍ଷକମାନେ ବି ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ନିମନ୍ତେ ଦକ୍ଷିଣ ପଶ୍ଚିମ ସମ୍ଭାଗର ସହ ସଂଯୋଜକ ମାନନୀୟ ପ୍ରକାଶ ଚନ୍ଦ୍ର ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛି।
ପରମ ବ୍ରହ୍ମ ଓମ୍, ବିଦ୍ୟାଦାୟିନୀ ମା ସରସ୍ୱତୀ, ଚିରବନ୍ଦନୀୟ ଭାରତ ମାତା। ସମସ୍ତେ କରତାଳି ଦେଇ ଉପସ୍ଥିତ କରିବା। ସମସ୍ତେ କରତାଳି ଦେବା, ପରିବେଶ ସୁନ୍ଦର ଲାଗିବ। ସମସ୍ତେ ଦିଅନ୍ତୁ, ତାଳି ଦିଅନ୍ତୁ। ପରବର୍ତ୍ତୀ ପ୍ରସଙ୍ଗ ହେଉଛି ନୂତନ ପ୍ରୟୋଗ ବା ନମୁନା। ପ୍ରଥମ ସ୍ଥାନ।
ସବୁଠୁ ସାନଟା ଫାଷ୍ଟ, ମଝିଆଟା ମଝିଆ, ସବୁଠୁ ବଡ଼ଟା ବଡ଼।
ପରବର୍ତ୍ତୀ ନାମ ଘୋଷଣା କରୁଛି। ପ୍ରସଙ୍ଗ ହେଉଛି ସଂବେଦକ ଉପରେ ଆଧାରିତ ନମୁନା। ପ୍ରସଙ୍ଗ ହେଉଛି ଗତି ଉପରେ ଆଧାରିତ ନମୁନା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସଙ୍ଗୀତା ରାଉତ, ସରସ୍ୱତୀ ଶିଶୁ ମନ୍ଦିର, ଅନୁଗୁଳ। ଦ୍ୱିତୀୟ ସ୍ଥାନ।
ହାସଲ କରିପାରମା। ଆମର ପାଖେ ଧନ ଦୌଲତ ଯାହା ନାଇଁ ଥିଲେ ବି ଚଲବା, କିନ୍ତୁ ଏଜୁକେସନ୍ ନିହାତି ଦରକାର। ଆଉ ଏଜୁକେସନ୍ର ମାନେ ନାଇଁ ସେ ଯେ ଆମେ ଖାଲି ସିଲାବସ୍ର ପାଠ ପଢ଼ମା। ଏଜୁକେସନ୍ ସବୁ ଜିନିଷକେ ନେଇକରି ଗଠିତ। ଗୋଟେ ଭଲ୍ ଶିକ୍ଷା ହଉଛି ସବୁ ଆମର ଖେଳକୁଦରେ ବି ସେତେ ଇନକ୍ଲୁଡ଼ ହଉଛି। ଆମର ଡାନ୍ସ ହଉ, ସଙ୍ଗ ହଉ, ଭଲ୍ ବିହେଭିୟର ଶିଖିବା, ସେ ସବୁକେ ନେଇକରି ଗୋଟେ କମ୍ପ୍ଲିଟ୍ ଏଜୁକେସନ୍ ସିଷ୍ଟମ୍ ଗଠନ ହେଇଛି। ତ ଯାହା ବି।